ଧନ୍ୟବାଦ ଦେବି ଲୋକମାନଙ୍କୁ କି ଯେତେ ପ୍ରକାର ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ସବୁ କାମରେ ଲାଗି ପଡ଼ିଲେ। ଫାଷ୍ଟ କଥା ଦେବି ବ୍ଲଡ଼ ବ୍ୟାଙ୍କ। ବ୍ଲଡ଼ ବ୍ୟାଙ୍କରେ ଲାଇନ୍ ଲାଗିଲେ ଲୋକ ରାତି 4ଟା ପର୍ଯ୍ୟନ୍ତ ବ୍ଲଡ଼ ଦେଉଥିଲେ ଲୋକ। ଯାହାଠୁ ବଡ଼ ଘଟଣା ଆଉ କ'ଣ କହିବି ଆଜ୍ଞା? ଲୋକ, ମୋ ନାଁ ଶେଖ ଜାହିଦ ହବିବ୍, ମୁଁ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପ୍ରତିନିଧି। ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଘରୁ ବାହାରିଲା ବେଳେ ଫାଷ୍ଟ ଶୁଣିଲି କି ଏମିତିଆ ଟ୍ରେନ୍ ଦୁର୍ଘଟଣା, କିନ୍ତୁ କିଛି ନ୍ୟୁଜ୍ ନଥିଲା। ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଫୋନ୍ ଆଇଲା କି କନକ ନ୍ୟୁଜ୍ଟା ଦେଖନ୍ତୁ। ମୁଁ କହିଲି କାହିଁ ସୋସିଆଲ୍ ମିଡ଼ିଆରେ ତ ଆସିନି, ଆସିଯିବା କଥା। ଦେଖିଲି କି କନକ ନ୍ୟୁଜ୍ରେ ବାଜୁଛି। ସାଙ୍ଗେ ସାଙ୍ଗେ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କଲି। ଅନ୍ୟ କାମ ପରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କରିଥିଲି। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ, ଆଜ୍ଞା, ଟ୍ରେନ୍ ଦୁର୍ଘଟଣା ହେଇଛି ଆଉ ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ଆମକୁ ସେଠିକି ପଠାହେଲାନି। ତ ମୁଁ ସେଇଠୁ ଜାଣିଛି କି ଯଦି ଭଦ୍ରକରୁ ଆଡ଼ମିନିଷ୍ଟ୍ରେଟିଭ୍ ଲୋକ ସବୁ ଗଲେନି, ୟା ମାନେ ନିଶ୍ଚୟ ଗୋଟେ ବଡ଼ ଆକାର ଦୁର୍ଘଟଣା ଘଟିଛି। ତ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ଗଲାବେଳକୁ ସେଠି ଆମେ ଜଷ୍ଟ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ କଲେକ୍ଟର, ବିଧାୟକ, ଆମର ଭଣ୍ଡାରପୋଖରୀ ବିଧାୟକଙ୍କ ପ୍ରତିନିଧି, ଆହୁରି କିଛି ଯେଉଁ ସମାଜସେବୀମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ମୁଁ ଯାଇକି ସେଠି ଦେଖିଲା ବେଳକୁ କଲେକ୍ଟର ମହୋଦୟ ସବୁ ବେଡ଼୍ ବ୍ୟବସ୍ଥା, କେମିତିଆ ଲୋକ ଆସିବେ, କେମିତିଆ ରହିବେ, ଆଉ କେମିତି ଏଠୁ ଆମ୍ବୁଲାନ୍ସ ସବୁ ବିଦା ମାନେ ଏଠୁ ପଠେଇଲେ ସେଠିକି ପେସେଣ୍ଟ ଗୁଡ଼ାକ ଆଣିବା ପାଇଁ। ସେଇଠୁ ଆମେ ଜାଣିଲୁ କି ସେ ଦୁର୍ଘଟଣା ବହୁତ ବଡ଼ ହିସାବରେ ଦୁର୍ଘଟଣା ହେଇଛି। ତାପରେ ଯେତେବେଳେ ସାଙ୍ଗେ ସାଙ୍ଗେ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଆଇଲା, ଏତେ ମାନେ ହୃଦୟ ବିଦାରକ ଘଟଣା ଥିଲା, ଯେଉଁଟାକି ମୁଁ ଆପଣଙ୍କ ଆଗରେ କ'ଣ କହିବି କି ମାନେ ସେଇଟା ଦେଖି ହେବ ନା ସହି ହେବ ତାକୁ। ତାପରେ ଆମେ ରାତିରେ ରହିଲୁ। ତାପରେ ତ ପେସେଣ୍ଟ ଚାଲିଲେ ଚାଲିଲେ, ମାନେ କଣ୍ଟିନ୍ୟୁ ପେସେଣ୍ଟ ଆସୁଥାନ୍ତି। ବହୁତ ମାନେ ମୁଁ ଧନ୍ୟବାଦ ଦେବି ଲୋକମାନଙ୍କୁ କି ଯେତେ ପ୍ରକାର ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ସବୁ କାମରେ ଲାଗି ପଡ଼ିଲେ। ଫାଷ୍ଟ କଥା ଦେବି ବ୍ଲଡ଼ ବ୍ୟାଙ୍କ। ବ୍ଲଡ଼ ବ୍ୟାଙ୍କରେ ଲାଇନ୍ ଲାଗିଲେ ଲୋକ ରାତି 4ଟା ପର୍ଯ୍ୟନ୍ତ ବ୍ଲଡ଼ ଦେଉଥିଲେ ଲୋକ। ଯାହାଠୁ ବଡ଼ ଘଟଣା ଆଉ କ'ଣ କହିବି ଆଜ୍ଞା? ଲୋକ ଆମେ କ'ଣ କରିପାରିବୁ? ଆମେ ଲୋକଙ୍କର ବାସ୍ ସାହାଯ୍ୟ କରିପାରିବୁ। ଏଠି ଲୋକଙ୍କ କେମିତିଆ ଦୁର୍ଘଟଣାରେ ଯେଉଁ ଆସିଲେ, ତାଙ୍କୁ ବାସ୍ ଆମ ଦ୍ୱାରା ତାଙ୍କୁ ଟ୍ରିଟମେଣ୍ଟଟା କେମିତିଆ ଭଲ ଭାବରେ ହେଇପାରିବ ଆଉ ତାଙ୍କୁ ସାହାଯ୍ୟ କରିପାରିବୁ। ଆଉ କ'ଣ ଏତେ ଆଠୁ ଏକ୍ସଟ୍ରା କରିପାରିବୁ? ହୃଦୟ ବିଦାରକ ଥିଲା ଆଜ୍ଞା, ଦେଖିପାରିବେନି ଆପଣ, ଆପଣ ଦେଖିପାରିବେନି। କେହି ଆସିଛନ୍ତି, ଯିଏ ବି ଆସିଛନ୍ତି, ମ୍ୟାକ୍ସିମମ୍ଙ୍କର ଅଣ୍ଟା ମେରୁଦଣ୍ଡ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି ଆଜ୍ଞା। ଦେଖି ହେବନି ସେ ଜିନିଷ। ମୁଁ କ'ଣ ଆପଣଙ୍କୁ ବର୍ଣ୍ଣନା କରିବି? ମାନେ ଆମର ଗୋଡ଼ ହାତ ଥରୁଥାଏ ଆଜ୍ଞା ଦେଖିକି ତାଙ୍କୁ। ଜିଲ୍ଲା ପ୍ରଶାସନ ପୁରା ଆକ୍ଟିଭ୍ ଥିଲା। ମୁଁ ନିଜେ 4:30 ପର୍ଯ୍ୟନ୍ତ ରାତିରେ ମେଡ଼ିକାଲରେ ଥିଲି। 4:30 ପର୍ଯ୍ୟନ୍ତ ସମସ୍ତେ ଥିଲେ, ଜିଲ୍ଲା ପ୍ରଶାସନରୁ ନେଇକି ଯେତେ ଦଳିଆ ନେତା ସମସ୍ତ, ଦଳ ମତ ଯେତେ ଦଳ, ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ, ସମସ୍ତ ସବୁ ଦଳର ନେତା ବି ସେଠି ମହଜୁଦ ଥିଲେ। ଆଉ ସମସ୍ତେ ତାଙ୍କ ଯାହାଠୁ ଯାହା ଦ୍ୱାରା ଯେତିକି ସମ୍ଭବପର ହେଲ୍ପ କରିବା ସମସ୍ତେ କରୁଥିଲେ ସେଦିନ।
ଆପଣଙ୍କର
ଯେତିକି ମୋ ହିସାବରେ ଯେତିକି ଦିଆହେଉଥିଲା, ଆମେ କଲେକ୍ଟରକୁ ଯାଇକି ବାରମ୍ବାର କହୁଥିଲୁ। କଲେକ୍ଟର କରୁଥିଲେ don't worry, ଖାଲି କହୁଥିଲେ ମୁଁ ବ୍ୟବସ୍ଥା କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। କଲେକ୍ଟର ବାରମ୍ବାର କହୁଥିଲେ। ସେଠି ଆହୁରି ମୋତେ ସମସ୍ତେ ବସୁଥିଲେ, ଆମର ଭଦ୍ରକ ବିଧାୟକ ଥିଲେ, ଧାମନଗର ବିଧାୟକ ଥିଲେ, ଆମର ଆହୁରି କିଛି କଂଗ୍ରେସର ଯେଉଁ ପ୍ରତିନିଧି ମଣ୍ଡଳୀ ଥିଲେ, ସମସ୍ତେ ଯାହାଠୁ ଯେତିକି ପ୍ରକାର ସମ୍ଭବ ସମସ୍ତେ ସେ ଜିନିଷଟାକୁ ସହଯୋଗ। ନିଶ୍ଚୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏଇଭଳିଆ ଯେତେବେଳେ ଏଟା ଭଦ୍ରକଟା ଦେଖନ୍ତୁ ଆଜ୍ଞା, ଆମର ଭାଇଚାରା ସହର। ଏଠି ଯେତେବେଳେ କେହି ବି ଅସୁବିଧାରେ ପଡ଼େ, ସମସ୍ତେ ତ ଏକତ୍ରିତ ହେଇଯାଆନ୍ତି। କିଛି ରାଜନୀତିକ ଗୋଷ୍ଠୀ ଯେଉଁଟାକୁ ୟାକୁ ଅଲଗା ରଙ୍ଗ ଦେବା ପାଇଁ ସୃଷ୍ଟି କରି ମାନେ ଚେଷ୍ଟା କରନ୍ତି କି ଭେଦଭାବ ଏସବୁ, କିନ୍ତୁ ଏସବୁ ଜିନିଷ ନାହିଁ। କିନ୍ତୁ ଯେତେବେଳେ ଦୁଃଖଦାୟକ ଘଟଣା କିଛି ଆସେ, ସମସ୍ତେ ଏକ। ଏଟା ଭଦ୍ରକ ଉଦାହରଣ ଶୁକ୍ରବାର ରାତିରେ ଦେଖାଇ ଦେଇଛନ୍ତି ଭଦ୍ରକ ବାଲା। ନହେଲେ ଗୋଟେ ରାତିରେ 300 ବ୍ଲଡ଼, 300, ମୋ ପାଖରେ ଯେତିକି ଖବର, 300 ୟୁନିଟ୍ ବ୍ଲଡ଼ କେଉଁଠି ଆସିବ ଗୋଟେ ରାତିରେ?
ଏ ଯେଉଁ
ଆମେ ତ ତା ଭିତରେ ଏତେ ଯେତିକି ଆମର ଜାଣିବା କଥା, ଆଇଦାର ସିଗ୍ନାଲ ହେଇପାରେ, ନହେଲେ ଟ୍ରାକ୍ର କ'ଣ ଦୋଷ, ତା ଭିତରକୁ ଆମର ଆଜ୍ଞା ସେତେ ଅଭିଜ୍ଞତା ନାହିଁ ଯେଉଁଟାକୁ ମୁଁ ତା ଉପରେ ଆକ୍ଷେପ କରିପାରିବି। କିନ୍ତୁ ଯାହା ବି ହେଇ, ଯିଏ ବି କରିଛି ୟା ପାଇଁ ଦାୟୀ, ତାକୁ ମାନେ ଯେତେ ପ୍ରକାର ଦଣ୍ଡ, ଯଦି ଭାରତ ବର୍ଷରେ ସବୁଠୁ ବଡ଼ ଦଣ୍ଡ ଯେଉଁଟା ଅଛି ମୁଁ କହିବା ପାଇଁ, ତାକୁ ଇମିଡ଼ିଏଟଲି ଦିଆଯିବା କଥା।